ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ରାଶିଚକ୍ରର ଶେଷ ରାଶି ମୀନ ରାଶିରେ ଆପଣଙ୍କର ରାହୁ ଏବଂ କେତୁ ଚଳନ କିପରି ପ୍ରଭାବ ଦେଉଛି। ଦର୍ଶକ ବନ୍ଧୁ, ଆଗରୁ ଆମେ ଭିଡ଼ିଓ ଛାଡ଼ିଥିଲୁ, ଶନି ଆପଣଙ୍କର ମୀନ ରାଶିରେ ଜନ୍ମ ଶନି ଚାଲିଲେ। ତ ଆପଣଙ୍କର ବର୍ତ୍ତମାନ ଆପଣଙ୍କର ଶନି ରାହୁ ମଧ୍ୟ ଆପଣଙ୍କର ଜନ୍ମ ରାଶିରେ ଯେଉଁ ଥିଲେ, ସେଇଥିରୁ ଆପଣଙ୍କର ଦ୍ୱାଦଶ କ୍ଷେତ୍ରକୁ ରାହୁଙ୍କର ସ୍ଥିତି ଆସିଲେ ଏବଂ ଆପଣଙ୍କର କୌଣସି ପ୍ରକାରର ମାନେ ଯେଉଁ ରାହୁ ଦ୍ୱାଦଶ କ୍ଷେତ୍ରକୁ ରହିଲା ବେଳକୁ କେତୁ ଆପଣଙ୍କର ଷଷ୍ଠ କ୍ଷେତ୍ରକୁ ରହିଲେ। ଦ୍ୱାଦଶ କ୍ଷେତ୍ରରେ ରାହୁ ରହିଲେ ହଠାତ୍ ଉପରେ ଆପଣ କେଉଁଟା ଠିକ୍ କେଉଁଟା ଭୁଲ ନିଷ୍ପତ୍ତି ନେଇପାରନ୍ତିନି। ବେଳେବେଳେ ଦେଖାଦେଇଥାଏ ଯେ ଆପଣ ଭାବନ୍ତି ଆପଣଙ୍କ ଉପରେ କିଛି ତନ୍ତ୍ର ମନ୍ତ୍ର ଗୁଣି ଗାରେଡ଼ି କିମ୍ବା କୌଣସି ନେଗେଟିଭ୍ ଏନର୍ଜି, ଭୂତ ପ୍ରେତ ଭୟ ଇତ୍ୟାଦି ରହୁଛି। ତାହା ଆପଣଙ୍କର ହୋଇଥାଏ କେବଳ ଦ୍ୱାଦଶ କ୍ଷେତ୍ରରେ ରାହୁ ଯଦି ଥାଆନ୍ତି। ତ ଏଇ ଯେଉଁ ପିରିୟଡ଼ଟା ଆପଣଙ୍କର ସେଇଭଳିଆ ପିରିୟଡ଼ ଚାଲୁଛି। ତେଣୁ ଏହି ପିରିୟଡ଼ରେ ଟ୍ରାଏ କରିବେ ସନ୍ଧ୍ୟା ସମୟରେ ବେଶୀ ନ ବାହାରିବାକୁ, କାହିଁକିନା ଯେତିକି ସବୁ ନେଗେଟିଭ୍ ଏନର୍ଜି ଥାଏ ପ୍ରାୟତଃ ରାତି ହେଲେ ଆପଣଙ୍କର ଆବିର୍ଭାବ ହୁଏ। ତେଣୁ ଟ୍ରାଏ କରିବେ ବେଶୀ ସନ୍ଧ୍ୟା ସମୟରେ ବାହାରକୁ ନ ବାହାରିବା ପାଇଁ। ଯଦି କାମ ଅଛି ହଁ ଠିକ୍ ଅଛି, କାମ ନଥାଇକି ଚାଲ ବୁଲିଯିବା, ଚାଲ ଇଏ କରିବା ଇତ୍ୟାଦି ଆପଣଙ୍କର ଟିକେ ଆଭଏଡ଼ ମଧ୍ୟ କରିବେ। ଏବଂ ଆପଣଙ୍କର ରାହୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ପଡ଼ୁଛି ଚତୁର୍ଥ କ୍ଷେତ୍ରକୁ, ଯେଉଁଟାକୁ ମାତୃସ୍ଥାନ ବୋଲିକିରି ମଧ୍ୟ କୁହାଯାଏ। ହଠାତ୍ ଉପରେ ମାଆଙ୍କ ସହିତ ଝଗଡ଼ା ହେବା, ଗଣ୍ଡଗୋଳ ହେବା, ମାଆଙ୍କ ସହିତ ଅଶାନ୍ତି ପରିବେଶ ଆରମ୍ଭ ହେବା ଇତ୍ୟାଦି ଆପଣଙ୍କର ଯୋଗ ମଧ୍ୟ ଦେଖାଦେଉଛି। ତେଣୁ ମାଆଙ୍କୁ ଯେତେ ଆପଣ ରେସପେକ୍ଟଫୁଲି କଥାବାର୍ତ୍ତା କରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକିନା ଏକରେ ଆପଣଙ୍କର ଜନ୍ମ ଶନି ଚାଲିଛି, ତାପରେ ଦ୍ୱାଦଶ କ୍ଷେତ୍ର ରାହୁ, ଆପଣଙ୍କର ମାତୃ ସହିତ ଆପଣଙ୍କର ଟିକେ ଅଶାନ୍ତିମୟ ପରିବେଶ ହେଇଯାଇପାରେ। କିମ୍ବା ନୂତନ ଯାନବାହନ ଏଇ ପିରିୟଡ଼ରେ ନେବା ପାଇଁ ମୁଁ ଏଇଠି ଆପଣଙ୍କୁ ମନା କରିବି, କାହିଁକିନା ଏଇ ପିରିୟଡ଼ ଆପଣଙ୍କର ବର୍ତ୍ତମାନ ଭଲ ପିରିୟଡ଼ ଚାଲିନାହିଁ। ଏବଂ ଆପଣଙ୍କର ଷଷ୍ଠ କ୍ଷେତ୍ରରେ କେତୁ, ଶାରୀରିକ ଅସୁସ୍ଥତା, ବାନ୍ତି ବାନ୍ତି ଦେଖେଇବା, ମୁଣ୍ଡ ଫୁଣ୍ଡ ବୁଲେଇ ଦେବା, ବାନ୍ତି ଦେଖେଇବା, ପେଟରେ କୌଣସି ପ୍ରକାରର ଷ୍ଟୋନ୍ ଫୋନ୍ ହେବା ଇତ୍ୟାଦି ରୋଗ ହେବାର ମଧ୍ୟ ସମ୍ଭାବନା ଯୋଗ, ନିଜକୁ ମେଡ଼ିକାଲରେ ପକାଇ ଦେବାର ମଧ୍ୟ ସମୟ ରହିଛି। ତେଣୁ ହଠାତ୍ ଉପରେ କୌଣସି ପ୍ରକାରର ବାହାର ଖାଦ୍ୟ ଆପଣ ଯେତେ କମ୍ ଖାଇବେ ସେତେ ଆପଣଙ୍କ ପାଇଁ ବହୁତ ଭଲ ରହିବ, କାହିଁକିନା ଶାରୀରିକ ଅସୁସ୍ଥତା ଯୋଗ ମଧ୍ୟ ଦେଖାଦେଉଛି। ଆପଣଙ୍କର କୌଣସି ପ୍ରକାର ଆପଣଙ୍କ ଉପରେ ଋଣାଗ୍ରସ୍ତ ହୋଇପାରନ୍ତି, ଆପଣ ହଠାତ୍ ଉପରେ ଲୋନ୍ କରିବାକୁ ଇଚ୍ଛା ପ୍ରକାଶ କରିବେ, କିମ୍ବା ଆପଣଙ୍କର ନିଜର ଦେହ ନଷ୍ଟ ହେବାର ସମ୍ଭାବନା ଯୋଗ ରହୁଛି। ମାନେ ଦେହ ଆପଣଙ୍କର କ୍ଷୟ ହେବ, ଆସ୍ତେ ଆସ୍ତେ କରିକି ଓଜନ କମିଯିବ, ନିଜକୁ ଚିଡ଼ଚିଡ଼ା ଲାଗିବ ଇତ୍ୟାଦି ଆପଣଙ୍କର ସମ୍ଭାବନା ଯୋଗ ମଧ୍ୟ ଦେଖାଉଛି। ଏବଂ ଯେଉଁମାନେ ଗାଡ଼ି ମଟର ଚାଳନା କରୁଛନ୍ତି ତାଙ୍କ ପାଇଁ ମୁଁ କହିବି ବହୁତ କେୟାରଫୁଲି ଏଇ ପିରିୟଡ଼ଟା ରହିବେ, କାହିଁକିନା ଆପଣଙ୍କର ନବମ ଦୃଷ୍ଟି ପକାଇଲା ଅଷ୍ଟମ କ୍ଷେତ୍ରକୁ, ରାହୁଙ୍କର ଅଷ୍ଟମ କ୍ଷେତ୍ରକୁ ଯେହେତୁ ଦୃଷ୍ଟି ପକାଉଛି, ଏଇଟା ଭଲ କ୍ଷେତ୍ର ନୁହେଁ ଆପଣଙ୍କର। ସେଥିପାଇଁ ଯେତେବେଳକୁ ଗାଡ଼ି ମଟର ଚଳନା କରୁଛନ୍ତି କିମ୍ବା ଆପଣ ହଠାତ୍ ଉପରେ କୌଣସି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ବହୁତ ଭାବି ଚିନ୍ତି କେୟାରଫୁଲି, ଯଦି ଅତ୍ୟଧିକ ଦରକାର ତେବେ ଯାତ୍ରା କରନ୍ତୁ, ନଚେତ୍ ଦରକାର ନଥିଲେ ଯାତ୍ରା କରନ୍ତୁ ନାହିଁ। ଏଇ ପିରିୟଡ଼ଟା ଆପଣଙ୍କର ମୂତ୍ରାଶୟ ଜନିତ ରୋଗ, ଆପଣଙ୍କର ପେଟ ଜନିତ ରୋଗ, ଆପଣଙ୍କର ମୁଣ୍ଡ ବିଚଳିତ ହେବାର ରୋଗ ମଧ୍ୟ ଏଇ ସମୟଟା ଦେଖାଦେଉଛି। ତେଣୁ ମୀନରାଶି ବ୍ୟକ୍ତିବିଶେଷମାନେ ଏଇ ପିରିୟଡ଼ ଆପଣଙ୍କର 18 ମାସ, ନେକ୍ସଟ 18 ମାସ ଆପଣଙ୍କର ବହୁତ କେୟାରଫୁଲି ଚଳନ୍ତୁ। ତେବେ ଦେଖି ଏବଂ ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଶ୍ରାବଣ ମାସରେ ମନେ କରିକି ଆପଣ ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ କରେଇ ଦିଅନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବା ସହିତ ଆଗାମୀ 18 ମାସ ଭଲରେ କଟିବ। ତେବେ ଯେଉଁମାନଙ୍କର ଜାତକରେ ରାହୁ ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଚାଲିଛି, ସେମାନେ ବହୁତ କେୟାରଫୁଲି ରହିବେ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ଯେଉଁମାନେ ଆସିକି ମୋ ଅଫିସରେ ଡିଟେଲ୍ ଜାତକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତଳେ ମୋର ଅଫିସ୍ ଆଡ୍ରେସ୍ ଏବଂ ନମ୍ବର ସୁଦ୍ଧା ଦିଆହେଇଛି। ଆପଣ ନିଶ୍ଚିନ୍ତ ଭାବରେ ସେଇ ଆଡ୍ରେସ୍ରେ କନେକ୍ଟ କରିକି ଆସନ୍ତୁ ଏବଂ ମୋ ସହିତ ଡାଇରେକ୍ଟଲି ମଧ୍ୟ କଥାବାର୍ତ୍ତା କରିପାରିବେ। ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।